ଫ୍ରେଣ୍ଡସ୍, ଅଶ୍ୱତ୍ଥାମାର ପାପ କ'ଣ ଥିଲା ଯେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେବାକୁ ପଡ଼ିଲା? ଫ୍ରେଣ୍ଡସ୍, ରାମାୟଣ ତୁଳନାରେ ମହାଭାରତରେ ଘଟିଥିବା ପ୍ରତାରଣା ଏବଂ ପାପର ପରିମାଣକୁ କଳ୍ପନା କରିବା ଅସମ୍ଭବ। ମହାଭାରତ ଯୁଦ୍ଧରେ ଉଭୟ ପକ୍ଷରେ ପ୍ରତାରଣା ଏବଂ ପାପ ମଧ୍ୟ ହୋଇଥିଲା ଏବଂ ଉଭୟ ପକ୍ଷରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ଥିଲା। ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ଭଳି ପାପୀଙ୍କର ସଂହାର ମଧ୍ୟ ହୋଇଥିଲା ଏବଂ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ ଯୋଗୁଁ ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ଅଭିଶାପ କାହିଁକି ଦେଲେ। ତେବେ ଫ୍ରେଣ୍ଡସ୍, ଜାଣିବାକୁ ହେବ ଯେ ଅଶ୍ୱତ୍ଥାମା ଶେଷରେ ପାପ କ'ଣ କରିଥିଲେ ଯେ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ଅଭିଶାପ ଦେଲେ। ଫ୍ରେଣ୍ଡସ୍, ଯେତେବେଳେ ମହାଭାରତ ଯୁଦ୍ଧର ଶେଷ ଅବସ୍ଥା ଆସିଥିଲା, ସେତେବେଳେ ଦୁର୍ଯ୍ୟୋଧନ ଆହତ ଅବସ୍ଥାରେ ଗୋଟିଏ ଜାଗାରେ ଶୋଇ ରହିଥିଲେ ଏବଂ ତାଙ୍କ ଭିତରେ ପ୍ରତିଶୋଧର ନିଆଁ ଜଳୁଥିଲା। ତାହାପରେ ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କ ନିକଟରେ ପହଞ୍ଚି ଯାଇଥିଲେ। ଅଶ୍ୱତ୍ଥାମା ଜାଣିଲେ ଯେ ଦୁର୍ଯ୍ୟୋଧନଙ୍କର ଶେଷ ନିଶ୍ୱାସ ଚାଲୁଛି। ତାହାପରେ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ କହିଲେ ଯେ ସେ ମରିବା ପୂର୍ବରୁ ପାଣ୍ଡବଙ୍କର ମୃତ୍ୟୁ ଦେଖିବାକୁ ଚାହୁଁଛି। ଅଶ୍ୱତ୍ଥାମା କର୍ଣ୍ଣ ପରି ଦୁର୍ଯ୍ୟୋଧନଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ଏବଂ ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କୁ ବଚନ ଦେଲେ ଯେ ସେ ପାଣ୍ଡବଙ୍କୁ ସମାପ୍ତ କରିବେ। ଏହା କହି ଅଶ୍ୱତ୍ଥାମା ଫେରିଆସିଲେ। ଏହାପରେ ଅଶ୍ୱତ୍ଥାମା ଚୁପଚାପ ପାଣ୍ଡବଙ୍କ କୋଠରୀ ଆଡ଼କୁ ପ୍ରବେଶ କଲେ। ଯେତେବେଳେ ସେ ପାଣ୍ଡବଙ୍କ କୋଠରୀକୁ ପ୍ରବେଶ କଲେ ଆଉ ଦେଖିଲେ ପଞ୍ଚୁ ପାଣ୍ଡବ ଶୋଇଛନ୍ତି ଏବଂ ରାତି ହୋଇଥିବାରୁ ପାଣ୍ଡବଙ୍କର ମୁହଁ ମଧ୍ୟ ଦୃଶ୍ୟମାନ ହେଉନଥିଲା। ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ଗଭୀର ନିଦ୍ରାର ଫାଇଦା ନେଇ ସେମାନଙ୍କୁ ହତ୍ୟା କଲେ। ଏହା ବ୍ୟତୀତ ଅଶ୍ୱତ୍ଥାମା ପ୍ରତାରଣା କରି ଶିଖଣ୍ଡିନୀ ଏବଂ ଧୃଷ୍ଟଦ୍ୟୁମ୍ନଙ୍କୁ ମଧ୍ୟ ହତ୍ୟା କରିଥିଲେ। ଛାଡ଼ ସେ କଥା ଫ୍ରେଣ୍ଡସ୍, ପାଣ୍ଡବମାନଙ୍କର ହତ୍ୟା ପରେ ସେ ଯାଇ ଦୁର୍ଯ୍ୟୋଧନଙ୍କୁ ପ୍ରତିଶୋଧ ନେବାର କଥା କହିଲେ। ଦୁର୍ଯ୍ୟୋଧନ ଏହି କଥା ଶୁଣିବା ମାତ୍ରେ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହାପରେ ଯେତେବେଳେ ପାଣ୍ଡବମାନେ ଜାଣନ୍ତି ଯେ ଅଶ୍ୱତ୍ଥାମା ସେମାନଙ୍କର ହତ୍ୟା କରିବାକୁ ଆସିଥିଲେ ଏବଂ ପାଣ୍ଡବମାନଙ୍କ ଜୀବନ ଅଶ୍ୱତ୍ଥାମାର କୌଣସି ଭୁଲ କାରଣରୁ ବଞ୍ଚିଯାଇଛି, ତାହାପରେ ରାଗରେ ଜର୍ଜରିତ ପାଣ୍ଡବମାନେ ଅଶ୍ୱତ୍ଥାମାଙ୍କୁ ଖୋଜିବାକୁ ଲାଗିଲେ। ଯେତେବେଳେ ପାଣ୍ଡବମାନେ ଅଶ୍ୱତ୍ଥାମାଙ୍କୁ ଖୋଜିବାରେ ସଫଳ ହୁଅନ୍ତି ଏବଂ ସେତିକି ବେଳେ ଅଶ୍ୱତ୍ଥାମା ନିଜର ମୃତ୍ୟୁର ଭୟରେ ପାଣ୍ଡବମାନଙ୍କ ଉପରେ ବ୍ରହ୍ମାସ୍ତ୍ର ଚଲାଇ ଦିଏ। ବ୍ରହ୍ମାସ୍ତ୍ର ପ୍ରତିକାର ପାଇଁ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ଅଶ୍ୱତ୍ଥାମା ଆଡ଼କୁ ଚଲାଇ ଦିଅନ୍ତି। କିନ୍ତୁ ବେଦବ୍ୟାସ ଋଷି ବ୍ରହ୍ମାସ୍ତ୍ର ଚଲାଇବାକୁ ଅର୍ଜୁନକୁ ମନା କରନ୍ତି, ଯାହାଫଳରେ ଅର୍ଜୁନ ବ୍ରହ୍ମାସ୍ତ୍ରକୁ ଫେରାଇ ନିଅନ୍ତି। କିନ୍ତୁ ଅଶ୍ୱତ୍ଥାମା ତାଙ୍କ ବ୍ରହ୍ମାସ୍ତ୍ରର ଦିଗକୁ ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା ଗର୍ଭକୁ ଛାଡ଼ନ୍ତି। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ସାହାଯ୍ୟରେ ଅଶ୍ୱତ୍ଥାମାଙ୍କର ମଥାରେ ଥିବା ମଣିକୁ ବାହାର କରିନିଅନ୍ତି ଏବଂ ଅଶ୍ୱତ୍ଥାମାକୁ ଅଭିଶାପ ଦିଅନ୍ତି ଯେ ଅଶ୍ୱତ୍ଥାମାର ମୃତ୍ୟୁ କେବେ ହେବ ନାହିଁ ଏବଂ ତାଙ୍କ ଶରୀରରେ କ୍ଷତ ସୃଷ୍ଟି ହେବ, ଯାହାର ଯନ୍ତ୍ରଣା ଅସହ୍ୟ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଅଶ୍ୱତ୍ଥାମାଙ୍କର ପାପ କ'ଣ ଥିଲା। ନମ୍ବର 1, ଅଶ୍ୱତ୍ଥାମା କ୍ଷତ୍ରିୟ ଧର୍ମର ପାଳନ କଲେ ନାହିଁ। ଯୁଦ୍ଧର ନିୟମ ଅନୁସାରେ ସନ୍ଧ୍ୟା ପରେ ଆକ୍ରମଣ ଅନିବାର୍ଯ୍ୟ ଥିଲା। ନମ୍ବର 2, ଅଶ୍ୱତ୍ଥାମା ଯୋଦ୍ଧା ଭଳି ଯୁଦ୍ଧ ନକରି ହତ୍ୟା କରିବାର ରାସ୍ତା ବାଛିଲେ। ନମ୍ବର 3, ଅଶ୍ୱତ୍ଥାମା 5 ଜଣ ବାଳକଙ୍କୁ ହତ୍ୟା କଲେ, ଯେଉଁମାନଙ୍କର ଯୁଦ୍ଧ ସହ କୌଣସି ସମ୍ପର୍କ ନଥିଲା। ନମ୍ବର 4, ଅଶ୍ୱତ୍ଥାମା ମୃତ୍ୟୁଶଯ୍ୟାରେ ପଡ଼ିଥିବା ଦୁର୍ଯ୍ୟୋଧନଙ୍କୁ ମିଛ କହିଲେ, ଯାହାକି ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତିଙ୍କୁ ମିଛ କହିବା ଏକ ପାପ। ନମ୍ବର 5, ଅଶ୍ୱତ୍ଥାମାଙ୍କର ସବୁଠୁ ବଡ଼ ଭୁଲ ଥିଲା ପାଣ୍ଡବ ପୁଅମାନଙ୍କୁ ହତ୍ୟା କରିବା ପରେ ମଧ୍ୟ ସେ ଭୁଲକୁ ବୁଝିପାରିନଥିଲେ ଏବଂ କ୍ଷମା ପରିବର୍ତ୍ତେ ସେ ବ୍ରହ୍ମାସ୍ତ୍ରକୁ ଉତ୍ତରାଙ୍କ ଗର୍ଭକୁ ନିକ୍ଷେପ କଲେ। ଏହିପରି ଭାବେ ସେ ପାପର ଅଂଶୀଦାର ଥିଲେ। କହିବାକୁ ଗଲେ ଶ୍ରୀକୃଷ୍ଣଙ୍କର ଅଭିଶାପ ଗୋଟେ ପ୍ରକାରର ଚେତାବନୀ। ଯିଏ ଭ୍ରୂଣ ହତ୍ୟା କରିବ, ତାଠୁ ବଡ଼ ପାପୀ ଦୁନିଆରେ କେହି ନାହାନ୍ତି ଏବଂ ସେ ଅଶ୍ୱତ୍ଥାମା ଭଳି ଦଣ୍ଡ ପାଇବାକୁ ଯୋଗ୍ୟ। ଅଶ୍ୱତ୍ଥାମା କରିଥିବା କାର୍ଯ୍ୟର ନା କୌଣସି ବୀରତା ନା କର୍ତ୍ତବ୍ୟପରାୟଣ ଥିଲା। ସେ ଏପରି ପାପ କରିଥିଲେ ଯାହାକୁ ଦଣ୍ଡ ଦେବା ଆବଶ୍ୟକ ଥିଲା ଏବଂ ତାଙ୍କ ଦ୍ୱାରା ପ୍ରାପ୍ତ ଅଭିଶାପ ଲୋକମାନଙ୍କୁ ସ୍ମରଣ କରାଇବ ଯେ ଅଧର୍ମ କରିବ ତ ଏମିତି ଭୋଗିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।